ଆଜି ସୁନାବେଡ଼ାସ୍ଥିତ ଏନ୍ସିଇଟି ଡ୍ରାଇଭିଂ ଟ୍ରେନିଂ ସ୍କୁଲ କାର୍ଯ୍ୟକ୍ରମର ଆୟୋଜନ ଏନ୍ସିଇଟି ଠାରେ ଓଡ଼ିଶାରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ତରଫରୁ ସଡ଼କ ସୁରକ୍ଷା ଓ ପ୍ରାଥମିକ ଚିକିତ୍ସାକୁ ନେଇ ଏକ ତାଲିମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ସିଇଟିରେ ମୋଟର ଯାନ ଚାଳନା ପ୍ରଶିକ୍ଷଣ ନେଉଥିବା ପ୍ରଶିକ୍ଷାର୍ଥୀମାନେ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ବିଷୟବସ୍ତୁ ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ପୀଡ଼ିତଙ୍କ ଯତ୍ନ ପାଇଁ ପ୍ରଥମ ପ୍ରତିକ୍ରିୟା ତଥା ଜରୁରୀକାଳୀନ ବ୍ୟବସ୍ଥା ଉପରେ ତାଲିମ ଦିଆ ରଖାଯାଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ପ୍ରସନ୍ନ କୁମାର ଦାସ, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ତପନ କୁମାର ବେଟି, ସରକାରୀ ମୋଟର ଯାନ ନିରୀକ୍ଷଣ ଏମ୍ଭିଆଇ ଚନ୍ଦ୍ରା ବିଶ୍ୱାସ, ଜୁନିୟର ଏସ୍ଏସ୍ଟି ସଞ୍ଜୟ କୁମାର ପାଢ଼ୀ, ଏନ୍ସିଇଟି କର୍ମଚାରୀ ଦୀପକ ବିଷୋୟୀ ରାଜା, ବିଦ୍ୟାଶ୍ରୀ ଦେହୁରୀ, ଅଶ୍ୱିନୀ ବାରିକ, କେଶବ ଚନ୍ଦ୍ର ଲେଙ୍କା, ପୁରୁଷୋତ୍ତମ ରାଉତ, ଏସ୍ କେ ପଣ୍ଡା, କେ ଶାନ୍ତି ରାଓ, ପିଣ୍ଟୁ ବିକାଶ ଆଦି ସହଯୋଗ କରିଥିଲେ। ସର୍ବଶେଷରେ ଏନ୍ସିଇଟିର ଅଧ୍ୟକ୍ଷ ବିଜୟ କୁମାର ଦଳେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ମନୋଜ କୁମାର ମୁଦୁଲି, ସୁନାବେଡ଼ା ପ୍ରତିନିଧି, ବସୁଧା ମିଡ଼ିଆ।
ପ୍ରଥମେ ପ୍ରତିକ୍ରିୟା ପ୍ରକାଶ କରିକି ଯାଇଥାଏ ସହାୟତା ଯୋଗାଇ ଦେବା। ତେଣୁ ଆପଣମାନଙ୍କର କିଛି ଅସୁବିଧା ହେବନି। ଜାଣିଛନ୍ତି, କାର୍ଯ୍ୟକ୍ରମ ଓଡ଼ିଶାରାଜ୍ୟ ପରିବହନ ପ୍ରାଧିକରଣ ବା ଏସଟିଏଲ୍।